ତେଳୁଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସେଇ ଯେଉଁ ଲୋକେସନ୍ରୁ, ଯାହାକି ନଈ, ସେ ଯେଉଁ ଘର ଦେଖାଯାଉନି ଗାଁ। ତ ଆମର ଡଙ୍ଗା ଆସି ଲାଗିଗଲାଣି। ପ୍ରେମ ଭାଇ ବସିଛନ୍ତି ଡାଳରେ। ଆଉ ଏବେ ବାହାରିକି ଆମେ ଯିବୁ ଗାଡ଼ି ପାଖକୁ। ସକାଳୁ ଆମେ ଏବେ ବାହାରିଲୁ ଡଙ୍ଗାରେ। ଓମ୍ ବାବୁ ଆଇଥିଲା ଆମ ନେବାକୁ। କଣ ଡାକୁଥିଲ ହାତ ଠାରି? ଆଁ?
ମୁଁ ଭାଇନାଙ୍କ ସହିତ।
ହାତ ଠାରି ଡାକୁଥିଲ?
ମୁଁ ଭାଇନାଙ୍କୁ ଉଠେଇକି ନେଇକି ଆଇଲି।
ଧରା ହଉଛି ମାଛ। ମାଛ ଏପଟରେ ମାଛ ଧରା ହଉଛି। ରେଡି ତ? ଆଁ? ମାଛ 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 ଟେଳୁଛି, ଟେଳୁଛି ତ ଟେଳୁଛି। ଭାଇମାନେ ବାହାରିଲେ ମାଛ ଧରିବାକୁ, ଆମେ ବାହାରିଲୁ ଆମ ଘରକୁ। ବହୁତ ମାଛ ଧରିଲୁ ରାତି ସାରା, ଘରକୁ ଯାଉଛୁ। ଦେଖରେ ଦେଖରେ, ଚୁପ୍ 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 ଚାଲିଛି। ବଡ଼ ଗୋଟେ ଡବ ଡବ ଚାଲୁଛି ମେସିନ୍, ସେଇଥିପାଇଁ ସେ ସାଉଣ୍ଡ ଉପରେ ଅଟେଇକି ଯାଉଛି ପାଇଁ ପାଇଁ। ବଡ଼ଟା ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି। ଖାଲି ଡଙ୍ଗା ମାଳ ମାଳ ଦେଖିପାରୁଛେ କୋଉ ଭଳିଆ ଡଙ୍ଗା। କୋଉ ଜାଗା ଛାଡ଼ିକି ଆମେ ଆଇଲୁ ବ୍ୟାଙ୍କରେ, ମାନେ କେତେ ଜାଗା ଛାଡ଼ିକି। କୁଆଡ଼େ ଯାଇଥିଲେ ସେ ଜଙ୍ଗଲ ପାଖରେ ଯାଇ, ଜଙ୍ଗଲ ଦିଶୁଛି ଏପଟରୁ ଯାଇ କୋଉ ମୁଣ୍ଡରେ ଯାଏ, ଆମେ ଆସି କୋଉ ମୁଣ୍ଡରେ ଏବେ। ବଡ଼ ଡଙ୍ଗାଟା ବାହାରିଲା ନା, ବଡ଼ ଡଙ୍ଗାଟା ମାଛ ଧରିବାକୁ ବାହାରିଲା। ଏପଟରେ ଡଙ୍ଗା ସବୁ ଚାଲିଲା, ମାଛ ଧରିବା ଭାଇମାନେ ବାହାରିଲେ ସବୁ ସକାଳୁ ସକାଳୁ ବାହାରିଲେ। ଗଲୁ ଆସି ପାଣି ବଢି ଯାଇଛି, ଦେଖିବେ କୋଉ ଭଳିଆ ବଢିନି ପାଣି, କେତେ ବଢିଛି, କେତେ ବାଟ ବଢି ଯାଇଛି। ଆଉ କାଠରେ ଡଙ୍ଗା ହେଇଛି। ତ ପ୍ରେମ ଭାଇ, ସୂର୍ଯ୍ୟ ଭାଇ ଆଗରେ ଯାଉଛନ୍ତି, ମୋର ମୋ ବାଇକରେ ଯାଉଛୁ। ତ ସୁଜିତ ଆଉ ରାଜ ଭାଇ ଆଗ ବାଇକରେ ପଳେଇଲେ। କୋଉଠି ନା ଭୁବନେଶ୍ୱରରେ ଆସ କ୍ୟାମ୍ପ ଗଞ୍ଜି ଫଞ୍ଜି ସବୁ ମୋ ପାଖରେ ସୂର୍ଯ୍ୟ ଭାଇ ହେରିକା ଦେଇ ଦେଇ ପ୍ରେମ ଭାଇ ପଳେଇଛନ୍ତି। ପ୍ରେମ ଭାଇକି ଛାଡ଼ିବାକୁ ସୂର୍ଯ୍ୟ ଭାଇ ଆସି ପହଞ୍ଚିଗଲି ରାଜାଙ୍କ ଘରେ। କ୍ୟାମ୍ପ ଫ୍ୟାମ୍ପ ଥୁଆ ହେଇଗଲା। କ'ଣ ସାର୍ ଖବର ଭଲ? କ'ଣ ଏଇ ଠେକିରେ କ'ଣ ଅଛି କହୁଥିଲ ଗୋଟେ? କିଏ ଚଢ଼େଇ ଦେଇ ଛୁଆ ଦେଇଛି? ଏବେ ଦେଇଛି ବୋଧେ ନା? ଆଚ୍ଛା ହଉ, ତୁ ଖାଇ ପିଇକି ଶୋଇପଡ଼, ମୋତେ ସାଇକେଲଟା ତ ଦେ, ମୁଁ ନେଇକି ଯାଉଛି।
କଣ ସାଇକେଲ ନେବ?
ହଁ, ଆଉ ଗିଅର ଦେ ସାଇକେଲ, ମୁଁ ତାକୁ ଚଲେଇବି ଆଉ।
ତମର ଗାଡ଼ି ଅଛି?
ହଁ।
ତମର ଗାଡ଼ି ଅଛି?
ଗାଡ଼ି ଆଉ କ'ଣ କାମ ଦଉଛି?
ହଁ, କାମ ଦଉଛି।
ସାଇକେଲଟା ଭଲ ହବ।
ସାଇକେଲ କାମ ଦଉଛି।
ହୁଁ।
ଗାଡ଼ି କାମ ଦଉଛି।
ନାଇଁ, ସାଇକେଲଟା ମୁଁ ଦଉନୁ, ଦବୁ ନା ଦବୁନୁ? ହଁ, ନେଇଯିବା।
ଏ ମୋ ସାଇକେଲ।
ଏ ସାଇକେଲଟା ମୁଁ ନେଇକି ଯାଉଛି। କେମିତି ଲାଗୁଛି? ଭଲ ଲାଗୁଛି ଚଲେଇବ ସାଇକେଲ?
ଆଉ ମଜା ପୁରା, ଉଠେଇବ ଏମିତି ପକେଇବ।
ଆଁ? ଉଠେଇବ ପକେଇବ ସାଇକେଲ?
ଉଠେଇବ ପକେଇବ।
ଇଏ ବୋପା। ତ ଆପଣମାନଙ୍କର କୋଶ୍ଚିନ୍ ଥିଲା, ସେଦିନ ରାତିରେ ଆପଣଙ୍କ ସହ କ'ଣ ହେଇଥିଲା? ତ ଆଜି ସତ୍ୟତା କହିବି ଆପଣମାନଙ୍କୁ। ତ ମୁଁ ମିଛ କହେନି କେବେ, ତ ଆଜି ସତ କଥା କହିବି ଆପଣମାନଙ୍କୁ। ତ ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ଆପଣମାନେ ବି ଦେଖିଥିଲେ। ତ ସେଇ ଟାଇମ୍ରେ କ'ଣ ହେଇଥିଲା, ମୁଁ ଚାଲିଥିଲି, ସୂର୍ଯ୍ୟ ହେରିକା ଚାଲିଥିଲେ। ଯେହେତୁ ସୂର୍ଯ୍ୟ ନେକ୍ସଟ ଇଏରେ ମାନେ ତାଙ୍କୁ ସ୍ପିରିଟ୍ ଲାଗିଥିଲା, ତ ସେଥିପାଇଁ ସେ ଝଡ଼ା ବି ଝାଡ଼ି ବି ହେଇଥିଲେ ଘରେ। ଆଉ ସେଥିପାଇଁ ସିଏ ବି ଟିକେ ନର୍ଭସ୍ ଥିଲେ, ଡରୁଥିଲେ। ଆଉ ପ୍ରେମ ଭାଇ ବି ପୁରା ନର୍ଭସ୍ ଥିଲେ। ମୁଁ ବି ନର୍ଭସ୍ ଥିଲି, କିନ୍ତୁ ଖାଲି ଟିକେ ମୁହଁର ବଳ ସହକାରେ ମୁଁ କହୁଥାଏ, ନାଇଁ ଯିବା, ଯାହା ହେଉଛି ହଉ ଯିବା। କାହିଁକି ନା ଆମ ପଛରେ ଡାହାଣ ପଟ ହେଉଛି, ବାଁ ପଟ ହେଉଛି ସମୁଦ୍ର, ଡାହାଣ ପଟ ହେଉଛି ଚିଲିକା। ତ ସେଠି କିଛି ବି ହେବ, ଏମିତି ମରିବୁ ନହେଲେ ସେମିତି ବି ମରିବୁ, ଏଇଟା ଫାଇନାଲ୍ କଥା। ରାତିରେ ଡଙ୍ଗାବାଲା ବି ଆସିଲେନି। ଆପଣମାନେ ଏଇ ଭିଡ଼ିଓ ଫାଷ୍ଟରୁ ଦେଖିଥିବେ ଆମେ କେତେବେଳେ ବାହାରିକି ଆଇଲୁ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଫୁଲ୍ କରିଛି। ତ ତାପରେ ବି ରିଭ୍ୟୁ ଭିଡ଼ିଓ ଆର୍ଟ ସାଙ୍ଗରେ ଆଟାଚ୍ କରିଦେଲି। ତ ଆପଣମାନେ ତ ଯାହା ବି ହେଲେ ଜାଣିବେ ପ୍ରକୃତ ହେଇଥିଲା କ'ଣ। ତ ଡଙ୍ଗାବାଲା ବି ଆଇଲାନି।
ଫୋନ୍ କଲୁ, ଫୋନ୍ କରି ଉଠେଇଲା ପ୍ରଥମ ଥର, କହିଲା ଆଉ ଆଜ୍ଞା ଭାଇ, ମୁଁ ପଠଉଛି ଡଙ୍ଗା। ତାପରେ ରହିଗଲା, ଡଙ୍ଗା ଆସିଲାନି। ଆଚ୍ଛା, ତାପରେ କ'ଣ କରିବୁ? ଆଉ ଗୋଟେ କଥା ହେଉଛି ଆପଣମାନଙ୍କର, ଯେତେବେଳେ ଆମେ ଗଲୁ ସେଇ ଯେଉଁ ଇଏକୁ, ଆପଣମାନେ ବିଶ୍ୱାସ କରିବେନି, ସମାଧି ପାଖରେ ଯେତେବେଳେ ଠିଆ ହେଲୁ, ସେଇ ଯେଉଁ ଜିନିଷଟା କ'ଣ ଆକ୍ଚୁଆଲି ମୁଁ ବି ଜାଣିପାରିଲିନି। ଯାହାକି ସେ ପୁରା ଏମିତି ଗଲା, ତା ମୁଣ୍ଡ ନାହିଁ, ମାନେ ସେ କୁଦ ଉପରକୁ ଉଠିଲା, କୁକୁର ହେଇଗଲା। ମୁଁ କାବା ହେଇଗଲି। ଆପଣମାନଙ୍କ କ୍ୟାମେରାରେ ରେକର୍ଡ଼ ହେଇଥିବ, ଆପଣମାନେ ପୁରା ଲକ୍ଷ୍ୟର ସହକାରେ ତାକୁ ଦେଖିବେ। ତ ନେକ୍ସଟ ଥର ବି ଦେଖିବେ, ସେ କୁକୁର ହେଇଗଲା ଭାଇ। ଆରେ ଭାଇ, କୁକୁର କ'ଣ ହେଇଗଲା? ଗୋଟେ ଅଧା ଗଣ୍ଡି ଟା ଉଠିଲା ଉପରକୁ, କୁକୁର ହେଇଗଲା। ଭାବୁଛନ୍ତି ତ କେଉଁ ଭଳିଆ ସିନ୍? ତା ସହ ପ୍ରେମ ଭାଇ, ଯେଉଁ ପ୍ରେମ ଭାଇକି ମୁଁ ଧରିଛି, ପ୍ରେମ ଭାଇ ହାତକୁ ମୁଁ ଧରିଛି, ଆପଣମାନେ ଏ ଭିଡ଼ିଓରେ ଦେଖିଥିବେ, ପ୍ରେମ ଭାଇ ହାତକୁ ମୁଁ ଧରିଛି ମାଡ଼ି ବସି, କିନ୍ତୁ ପ୍ରେମ ଭାଇ ଡାକୁଛି ଭାଇ ମୋ ମୁଣ୍ଡକୁ। ମୁଁ କହିଲି ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, କ'ଣ ହେଲା ପ୍ରେମ ଭାଇ? କି ଲାଗିଗଲା ନା କ'ଣ? ନା ପ୍ରେମ ଭାଇ କି ନା ପ୍ରେମ ଭାଇ ଭିତରେ ନାହିଁ। ମାନେ ଏମିତି ସିନ୍ ଫାର୍ଷ୍ଟ ଟାଇମ୍ ଆମ ପାଖରେ ହେଲା, ଯାହାକି ସେଠୁ ଆସିପାରିଲୁଚୁ ନା ସେଠି କିଛି କରିପାରୁଛୁ। କ୍ୟାମ୍ପ ଭିତରେ ବସିଲୁ। ମାନେ ଏମିତି ସିଚୁଏସନ୍ ଆମର କେଉଁ ଥରକ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। ତାପରେ ମୋତେ ଦେହ ଫେହ ଭଲ ନାହିଁ, ମୋ ଥଣ୍ଡା, ଜୋରସୋର ଥଣ୍ଡା, ତା ସହ ମୁଁ ମାନେ କଥା ବି କହିପାରୁନି। ତା ସହ ପାଗ ବି ବହୁତ ଖରାପ ଅଛି, ଏବେ ମେଘ ଫେଘ ହେଉଛି। ଯେତେବେଳେ ଏମିତି ସବୁ ହେଇଥିଲା, ତ ତାପରେ ଆମେ ଆଉ ଭିଡ଼ିଓ କରିବୁନି ବୋଲି ଡିସିସନ୍ ନେଲୁ। ଯାହାକି ପ୍ରେମ ଭାଇ ଯେତେବେଳେ ମାନେ ଅତି ହେଇଗଲା, ମୁଁ ହାତଟାକୁ, ଏଇ ହାତଟାକୁ ଦେଖାଉଛି, ଏଇ ଜାଗା, ଏଇ ଯେଉଁ ଭାଙ୍ଗ ଜାଗାକୁ ପ୍ରେମ ଭାଇ ମାଟି ବସି ଧରିଥିଲା, ମାନେ ଭୟଙ୍କର ରେଟ୍ରେ ପ୍ରେମ ଭାଇ ଛାଡ଼ିଲା ବି ନାହିଁ। ମାନେ ଭାବୁଥିବେ ତ କେଉଁ ଭଳିଆ ସିନ୍ ହେଇଛି। ମାନେ ଦୁଇ ଜଣ ଛଡ଼େଇଲେ, ରାଜ ଭାଇ, ସୂର୍ଯ୍ୟ ଭାଇ ଛଡ଼େଇଲେ, ତଥାପି ଛଡ଼େଇ ପାରିଲେନି। ମାନେ କେଉଁ ରେଟ୍ରେ ସିନ୍ ହେଇଥିଲା ଆମ ସହ। ତ ଯଦି ଆପଣମାନଙ୍କୁ ମୋର ତ ଏତିକି କିଛି କଥା ଥିଲା, ତ ଆପଣମାନେ ଏଇସବୁ ଭିଡ଼ିଓ ଦେଖିଛନ୍ତି, ତ ଏଇସବୁ ଉପରେ ଆପଣଙ୍କ କୋଶ୍ଚିନ୍ ଥିଲା, କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ ମୁଁ ଭାବୁଛି। ଆଉ ବେଶୀ କିଛି କ'ଣ କହିବି? ତା ସହ ମେଘଟା ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ ପାଗ କେଉଁ ଭଳିଆ ଦେଇଛି ରେ ବାପା ମା, କ'ଣ ପାଗ! ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଫେର୍ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ପଳେଇ ଆସିଛି ମାଉସୀଙ୍କ ଘରୁ। ମାଉସୀଙ୍କ ଘରକୁ ଯିବି, ଘରକୁ, ଘରେ ସବୁ କ'ଣ ହେଉଛି କ'ଣ ନାହିଁ। ବହୁତ ଦିନ ପରେ ଘରକୁ ଯିବି, ଘରେ ବ୍ଲଗ୍ ହେବ। ଆପଣମାନେ ବି ମେସେଜ୍ ଅଛି, ଘର ବ୍ଲଗ୍ ଆଣନ୍ତୁ, ଘର ବ୍ଲଗ୍ ଆଣନ୍ତୁ। ଘର ବ୍ଲଗ୍ ଆସିବ ବହୁତ ଶୀଘ୍ର। ରହୁଛି, ବାଏ, ଜୟ ଜଗନ୍ନାଥ।